ସଂଗଠିତ ହେଲେ ସଂସ୍କୃତି ସୁଦୃଢ ହେବ। ଦ୍ୱାପର ଯୁଗରୁ କୃଷକ ବଂଶଧର ଯାଦବ ଜାତି ସଂସ୍କୃତି ଅନନ୍ୟ ବୋଲି ଧର୍ମଗଡ଼ ପରମ୍ପରା କାର୍ଯ୍ୟକ୍ରମର ମୁଖ୍ୟ ସମାଜର ବନ୍ଧୁ ମିଳନ ଉତ୍ସବରେ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ହଳଧର ନାଗ ମନ୍ତବ୍ୟ ରଖିଛନ୍ତି। ତେବେ ଧର୍ମଗଡ଼ ଯାଦବ ସଭାପତି ଅନିରୁଦ୍ଧ ଲହଚଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ନିକଟରୁ ହଳଧର ନାଗଙ୍କୁ ପାଛୋଟି ନିଆଯାଇଥିଲା। ଶୁଦ୍ର ଗୋପାଳ ମଞ୍ଚ ପରିଚାଳନା କରିଥିଲେ। ତେବେ ଯାଦବ ସମାଜର ପୂର୍ବତନ ଜିଲ୍ଲା ସଭାପତି ଡମ୍ବରୁଧର ଏହି ଯାଦବ ବନ୍ଧୁ ମିଳନ ଉତ୍ସବକୁ ଆୟୋଜିତ କରିଥିଲେ। ଏଥିରେ ଅନେକ ବଡ଼ ବଡ଼ ବ୍ୟକ୍ତି ସାମିଲ ରହିଥିଲେ। ତେବେ ଯାଦବ ସଂଗଠକ ଚନ୍ଦ୍ର ସହଜଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଚାକିରିରୁ ଅବସର ନେଇଥିବା ଯାଦବ ସମାଜର 50 ଜଣ ବରିଷ୍ଠ ନାଗରିକଙ୍କୁ ସଭାପତି ଅନିରୁଦ୍ଧ ଲହଜଲ ଏବଂ ମୁଖ୍ୟ ଅତିଥି ମାନପତ୍ର ତଥା ପଦ୍ମଶ୍ରୀ ହଳଧର ନାଗ ଓ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଏ ପରିପ୍ରେକ୍ଷୀରେ ଯାଦବ ସମାଜ ପକ୍ଷରୁ ଗଠିତ ହୋଇଥିବା ନାରାୟଣ ସେନାର ଘୋଷଣା କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ସେନା ସମାଜ ସେବା ସହିତ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟ କରିବ ବୋଲି ସଭାପତି ଅନିରୁଦ୍ଧ ଲହଜଲ ଘୋଷଣା କରିଥିଲେ। ଏ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ମହେନ୍ଦ୍ର ଖର୍ସଲ, ଟୁନା ଚଣ୍ଡୀଙ୍କ ସମେତ ବହୁ ଜଣ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।